ହ୍ୟାଲୋ ଫ୍ରେଣ୍ଡ, ଇନଷ୍ଟାଗ୍ରାମ ଆଇଡି କେମିତି ବନେଇବେ ଫ୍ରିରେ ମୁଁ ଆପଣଙ୍କୁ ବତେଇବାକୁ ଚାହୁଁଛି। ଯଦି ଆପଣ ଚାହୁଁଛନ୍ତି ନିଜ ମୋବାଇଲ ଭିତରେ ଇନଷ୍ଟାଗ୍ରାମ ଚଲାଇବା ପାଇଁ, ତ ସବୁଠାରୁ ପ୍ରଥମେ ଫ୍ରେଣ୍ଡ, ଆପଣଙ୍କୁ ଇନଷ୍ଟାଗ୍ରାମରେ ନିଜର ଆଇଡି ବନେଇବାକୁ ପଡ଼ିବ। ତେବେ ଆପଣ ଇନଷ୍ଟାଗ୍ରାମ ନିଜ ମୋବାଇଲରେ ଚଲାଇ ପାରିବେ, ଇନଷ୍ଟାଗ୍ରାମରେ ରିଲ୍ ଦେଖିପାରିବେ, ରିଲ୍ ସେୟାର କରିପାରିବେ ଏବଂ ଇନଷ୍ଟାଗ୍ରାମରେ ନିଜର ରିଲ୍ ବନେଇକି ଅପଲୋଡ଼ କରିପାରିବେ, ପୋଷ୍ଟ ମଧ୍ୟ ଅପଲୋଡ଼ କରିପାରିବେ। ଏହିସବୁ କରିବା ପାଇଁ ସବୁଠାରୁ ପ୍ରଥମେ ଆପଣଙ୍କୁ ଇନଷ୍ଟାଗ୍ରାମରେ ଆଇଡି କ୍ରିଏଟ୍ କରିବାକୁ ପଡ଼ିବ, ଆଇଡି ବନେଇବାକୁ ପଡ଼ିବ। ତ କେମିତି ଫ୍ରେଣ୍ଡ ଇନଷ୍ଟାଗ୍ରାମରେ ନିଜର ନୂଆ ଆଇଡି କ୍ରିଏଟ୍ କରିବେ, ବନେଇବେ, 2024ର ପୁରା ନୂଆ ପ୍ରୋସେସ୍ ବତେଇବି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଥିପାଇଁ ପ୍ରଥମେ ନିଜ ମୋବାଇଲରେ ଇନଷ୍ଟାଗ୍ରାମ ଆପ୍ ଡାଉନଲୋଡ଼ କରିନେବେ, ଇନଷ୍ଟାଗ୍ରାମ ଓପନ୍ କରିବେ। ଏଠି ଆପଣ ଦେଖିବେ user name, email or mobile number enter କରିବେ, ପାସୱାର୍ଡ଼ ଏଣ୍ଟର କରିକି ଲଗ୍ଇନ୍ କ୍ଲିକ୍ କରିକି ଆଇଡି ଲଗ୍ଇନ୍ କରିପାରିବେ। କିନ୍ତୁ ଯେଉଁମାନେ ଇନଷ୍ଟାଗ୍ରାମରେ ନିଜର ନୂଆ ଆକାଉଣ୍ଟ ବନେଇବା ପାଇଁ ଚାହୁଁଛନ୍ତି, ତଳେ ଅପସନ୍ ଅଛି କ୍ରିଏଟ୍ ନ୍ୟୁ ଆକାଉଣ୍ଟ, ଏହି ଅପସନ୍ରେ କ୍ଲିକ୍ କରିବେ। ତାପରେ ଏଠି ଦେଖିବେ ମୋବାଇଲ ନମ୍ବର। ଯଦି ଆପଣ ମୋବାଇଲ ନମ୍ବର ଇନଷ୍ଟାଗ୍ରାମ ଆକାଉଣ୍ଟ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ମୋବାଇଲ ନମ୍ବର ଏଣ୍ଟର କରିବେ। ଯଦି ଆପଣ ମୋବାଇଲ ନମ୍ବର ଇନଷ୍ଟାଗ୍ରାମ ଆଇଡି ବନେଇବା ପାଇଁ ଚାହୁଁନାହାନ୍ତି, ତଳେ ଅପସନ୍ ଅଛି ସାଇନ୍ ଅପ୍ ୱିଥ୍ ଇମେଲ୍, ଏହି ଅପସନ୍ ସିଲେକ୍ଟ କରିବେ। ତାପରେ ଆପଣ ଯେଉଁ ଇମେଲ୍ ଆଇଡ଼ିରୁ ଇନଷ୍ଟାଗ୍ରାମ ଆଇଡି କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ବନେଇବା ପାଇଁ ଚାହୁଁଛନ୍ତି, ସେହି ଇମେଲ୍ ଆଇଡି ଏଠି ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ। ସେମିତିକି ଆପଣ ଦେଖିପାରୁଛନ୍ତି, ଏହି ପେଜ୍ ଲୋଡ଼ିଂ ହେଉଛି, ତ ଆପଣଙ୍କୁ ଟିକେ ୱେଟ୍ କରିବାକୁ ପଡ଼ିବ। ଦେଖିପାରୁଛନ୍ତି ଇମେଲ୍, ଏଠି ନିଜର ଇମେଲ୍ ଆଇଡି ଏଣ୍ଟର କରିନେବେ। ଇମେଲ୍ ଆଇଡି ମୁଁ ଏଣ୍ଟର କରିନେଉଛି। ଇମେଲ୍ ଆଇଡି ଏଣ୍ଟର କଲା ପରେ ନେକ୍ସଟ ଅପସନ୍ରେ କ୍ଲିକ୍ କରିବେ। ତାପରେ ଏଠି ଦେଖିବେ କ୍ରିଏଟ୍ ଏ ପାସୱାର୍ଡ଼। ଯଦି ଆପଣଙ୍କ ମୋବାଇଲରେ ଯେଉଁ ଇମେଲ୍ ଆଇଡି ଆପଣ ଏଣ୍ଟର କରିଛନ୍ତି ଏଠି, ଯଦି ସେହି ଇମେଲ୍ ଆଇଡି ଲଗ୍ଇନ୍ ଥିବ, ତାହେଲେ ଅଟୋମେଟିକ୍ ଆପଣଙ୍କ ଇମେଲ୍ ଆଇଡି ଭେରିଫାଏ ହେଇଯିବ। ଯଦି ଇମେଲ୍ ଆଇଡି ଲଗ୍ଇନ୍ ନାହିଁ, ସେଇ ଇମେଲ୍ ଆଇଡ଼ିରେ ଆପଣଙ୍କୁ ଗୋଟେ 6 ଡିଜିଟ୍ର କୋଡ଼୍ ଆସିବ। କୋଡ଼୍ ଏଣ୍ଟର କଲା ପରେ ଆପଣଙ୍କୁ ପାସୱାର୍ଡ଼ ସେଟ୍ କରିବା ପାଇଁ ଏ ଅପସନ୍ ମିଳିବ। ତ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟର ଯାହା ବି ଆପଣ ପାସୱାର୍ଡ଼ ରଖିବା ପାଇଁ ଚାହୁଁଥିବେ, ଏଠି ଗୋଟେ ଷ୍ଟ୍ରଙ୍ଗ ପାସୱାର୍ଡ଼ ଏଣ୍ଟର କରିନେବେ। ପାସୱାର୍ଡ଼ ସେଟ୍ କଲା ପରେ ନେକ୍ସଟ ଅପସନ୍ ଏଠି କ୍ଲିକ୍ କରିବେ। ତାପରେ ଏଠି ନିଜର ଡେଟ୍ ଅଫ୍ ବାର୍ଥ ଏଡ଼୍ କରିବେ। ଯାହା ବି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ରହିଛି, ଏଡ଼୍ କରିନେବେ। ଠିକ୍ ଅଛି। ତାପରେ ଏଠି ସେଟ୍ ଅପସନ୍ରେ କ୍ଲିକ୍ କରିବେ, ନେକ୍ସଟରେ ପୁଣି କ୍ଲିକ୍ କରିବେ। ତାପରେ ଏଠି ଦେଖିବେ "What's your name?" ଆପଣଙ୍କ ନାଁ ପଚାରିବ। ଯେଉଁ ନାଁରେ ଆପଣ ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ସେହି ନାଁ ଏଠି ଏଣ୍ଟର କରିନେବେ। ଯେମିତିକି ମୁଁ ଏଣ୍ଟର କରିନେଉଛି, ନିଜର ନାଁ ଏଠି ଏଣ୍ଟର କରିବି। ତାପରେ ନେକ୍ସଟ ଅପସନ୍ରେ କ୍ଲିକ୍ କରିବି। ତାପରେ create a user name, user name automatic ଏଠି ସେଟ୍ ହେଇଯିବ। ଯଦି ଆପଣ ୟୁଜର୍ ନେମ୍ ଚେଞ୍ଜ କରିବା ପାଇଁ ଚାହିଁବେ, ଏଠି କ୍ଲିକ୍ କରିକି ୟୁଜର୍ ନେମ୍ ଚେଞ୍ଜ କରିପାରିବେ। ନେକ୍ସଟ ଏଠି କ୍ଲିକ୍ କରିବେ। Term and policies, I agree ଉପରେ କ୍ଲିକ୍ କରିବେ। ଯେମିତିକି ଆପଣ ଦେଖିପାରୁଛନ୍ତି, ଏଠି ପ୍ରୋସେସ୍ ହେଉଛି, ଟିକେ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ତେବେ ଇନଷ୍ଟାଗ୍ରାମ ଆଇଡି କ୍ରିଏଟ୍ ହେଇସାରିଛି। ତାପରେ ଏଠି ନେକ୍ସଟ ଅପସନ୍ କ୍ଲିକ୍ କରିବି, ଏହି ପରମିସନ୍ ଏଠି ଏଲାଉ କରିବି। ତାପରେ ଏଠି ଦେଖିବେ ଏଡ଼୍ ପିକ୍ଚର, ପ୍ରୋଫାଇଲ୍ ଫଟୋ ଯାହା ବି ରଖିବା ପାଇଁ ଚାହୁଁଛନ୍ତି, ଏଡ଼୍ ଉପରେ କ୍ଲିକ୍ କରିକି ଫଟୋ ଏଠି ସେଟ୍ କରିପାରିବେ। ଏବେ ଏଠୁ ମୁଁ ସ୍କିପ୍ କରିନେଉଛି, ପରେ ମଧ୍ୟ ଆପଣ ଅପଲୋଡ଼ କରିପାରିବେ। ତାପରେ ଏଠି ମୁଁ ସ୍କିପ୍ କରିନେଉଛି। ଠିକ୍ ଅଛି, ସ୍କିପ୍ କରିନେବି। ଯଦି ଆପଣ ମୋବାଇଲ୍ ନମ୍ବର ଏଡ଼୍ କରିବା ପାଇଁ ଚାହୁଁଥିବେ, ମୋବାଇଲ୍ ନମ୍ବର ଏଠି ଏଡ଼୍ କରିପାରିବେ, ନହେଲେ ଏଠୁ ସ୍କିପ୍ କରିନେବି। ତାପରେ ପୁଣି ଏଠୁ ସ୍କିପ୍ କରିବି, ସ୍କିପ୍ କରିନେବି। ଏଠି ଆପଣ ଦେଖିପାରୁଛନ୍ତି, ଇନଷ୍ଟାଗ୍ରାମର ଆଇଡି କ୍ରିଏଟ୍ ହେଇସାରିଛି। ଏଠି ଆପଣ କ୍ଲିକ୍ କରିକି ପ୍ରୋଫାଇଲକୁ ଆସିବେ। ତ ଫ୍ରେଣ୍ଡ, ଯାହାକି ଆପଣ ଏଠି ଦେଖିପାରୁଛନ୍ତି, ଇନଷ୍ଟାଗ୍ରାମରେ ଆଇଡି, ନୂଆ ଆଇଡି କ୍ରିଏଟ୍ ହେଇସାରିଛି। ଠିକ୍ ଅଛି। ଏଠି ଆପଣ ଦେଖିପାରୁଛନ୍ତି, ଏଠି କ୍ଲିକ୍ କରିକି ଆପଣ ରିଲ୍ ଦେଖିପାରିବେ। ଯଦି ଆପଣ ରିଲ୍ ପୋଷ୍ଟ ସେୟାର କରିବା ପାଇଁ ଚାହୁଁଥିବେ, ଏଠି କ୍ଲିକ୍ କରିବେ, କ୍ରିଏଟ୍ରେ କ୍ଲିକ୍ କରିକି ନିଜର ରିଲ୍ ପୋଷ୍ଟ ସେୟାର କରିପାରିବେ। ତ ଏମିତି ଆପଣ ଇନଷ୍ଟାଗ୍ରାମରେ ନିଜର ନୂଆ ଆଇଡି ବନେଇ ପାରିବେ, ଯାହାକି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଡିଟେଲରେ ବତେଇଦେଲି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।